କିଛି ବି କରିପାରିବୁନି। କାହିଁ କହିଲୁ? ଏ ଘରର ସବୁଠାରୁ ମୋର ଗେହ୍ଲା ପୁଅ, ତୋ ସ୍ୱାମୀ ମୋ ସାଇଡ୍ରେ ଅଛି। ତୋର ଯାହା କରିବାର ଅଛି କର, ସିଏ ତୋ କଥା କେବେ ବି ବିଶ୍ୱାସ କରିବନି। ଯା।
ମୁଁ ବି କେବଳ ମୋ ପରିବାର ଆଉ କେଦାରଙ୍କ ପାଇଁ ଏଠିକି ଆସିଛି। ଆପଣଙ୍କୁ ଡରେଇବା କି ଧମକେଇବା ମୋ ଉଦ୍ଦେଶ୍ୟ ନୁହେଁ। ମୁଁ ତ ବାସ୍ ଆପଣଙ୍କୁ ବୁଝେଇ ଦେବାକୁ ଆସିଛି। ସମୟ ଥାଉ ଥାଉ ଆପଣ ସୁଧୁରି ଯାଆନ୍ତୁ। ଆପଣ କେଦାରଙ୍କ ସାମ୍ନାରେ ଯୋଉ ନିରୀହ ହବାର ନାଟକ କରୁନାହାନ୍ତି, ସେ ନାଟକ ଛାଡ଼ନ୍ତୁ ଆଉ ସତରେ ଭଲ ହେଇଯାଆନ୍ତୁ। ହୁଏତ ସିଏ ଆପଣଙ୍କୁ କ୍ଷମା କରିଦେଇପାରନ୍ତି। ଗୋଟେ ସତ କଥା କହିବି, ମୁଁ ଚାହେଁ ନା ସବୁବେଳେ ଘରେ ଏମିତି ଅଶାନ୍ତି ହଉ ଆଉ ଆମେ ଦି ଜଣ ପରସ୍ପରକୁ ସବୁବେଳେ ଏମିତି ସନ୍ଦେହ କରୁଥାଉ। ନଚେତ୍ କେଦାରଙ୍କ ମେମୋରି ତ କେବେ ନା କେବେ ଫେରି ଆସିବ, ଆଉ ତାପରେ ଆପଣଙ୍କୁ ତାଙ୍କ କ୍ରୋଧରୁ କେହି ବି ବଞ୍ଚେଇ ପାରିବେନି। ସାନମା, ଆପଣ ଆରାମରେ ଚିନ୍ତା କରନ୍ତୁ, ମୁଁ ଆସୁଛି। ସାନମା, ଆପଣ ଯଦି ବିମଳା ଜେଜେମାଙ୍କର ବାର୍ଥ ଆନିଭର୍ସରୀ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଜମା ବି ଚେଷ୍ଟା କରନ୍ତୁନି, କାରଣ ମୁଁ ସେମିତି ହବାକୁ କେବେ ବି ଦେବିନି।
ଦିଦି, ଇଏ ତ ପୁରା ହାବେଳି ବାଣ, ଭାରି ଡେଞ୍ଜରିୟସ୍। ହ୍ୟାଲୋ, ଇଏ ସବୁ କଥା କେମିତି ଜାଣିଲା? ମତେ କାହିଁ ଲାଗୁଛି ଇଏ ଥାଉ ଥାଉ ଆମେ କିଛି ବି କରିପାରିବାନି ଲୋ। ଦିଦି, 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 ତୁ ଏମିତି ନିଜକୁ ମାରନି ଲୋ। ତୁ ତତେ ମାରିଲେ ମତେ କାଟୁଛି ଲୋ। ରହ ଦିଦି, ଦିଦି ରହ, ଟିକେ ଶାନ୍ତ ହ ଦିଦି।
ବିକୁ, ତୁ ମୋ ଆଖି ସାମ୍ନାରୁ ଚାଲିଯା। ଆଜି ଯାହା ହେଲା ସେଇ ଗୋଟିଏ ଭୁଲ ପାଇଁ ମୋ ପୁଅର ଜୀବନ ଚାଲି ଯାଇଥାନ୍ତା। ଆରେ, ମୁଁ ଜାଣିଥିଲି ଏ ଗୌରୀ ସାଙ୍ଗରେ ଲଢିବା ଏତେ ସହଜ କଥା ନୁହଁ, କିନ୍ତୁ ଏସବୁ ଲେଉଟିକି ମୋ ଉପରକୁ ଆସିବ ଏ କଥା ମୁଁ ଜାଣିନଥିଲି। ତୁ ଯା ଏଠୁ, ମତେ ଟିକେ ଏକୁଟିଆ ଛାଡ଼ିଦେ। ସେ ବିମଳାର ଜନ୍ମଦିନ ପାଳନ କରିବା କେମିତି ରୋକିବାକୁ ପଡ଼ିବ ସେ କଥା ମତେ ଟିକେ ଭାବିବାକୁ ଦେ। ମୁଁ ଟିକେ ବସିକି ସେ ବାବଦରେ ଚିନ୍ତା।